ପେଟ୍ରୋଲ ଡିଜେଲ 106 ଟଙ୍କା, ରନ୍ଧନ ଗ୍ୟାସ୍ ଯେଉଁଟା 450 ଟଙ୍କା ଥିଲା ଆଜି 900 ଟଙ୍କା, ଖାଇବା ତେଲ ଯେଉଁଟା 120 ଟଙ୍କା ଥିଲା ଆଜି 200 ଟଙ୍କା, ଡାଲି ଯେଉଁଟା 70-80 ଟଙ୍କା ଥିଲା ସେ ଆସି 140 ଟଙ୍କା। କରୋନା ସମୟରେ ଯେତେବେଳେ ଲୋକଙ୍କର ଜୀବନ ଜୀବିକା ଯାଇଛି, ସାଧାରଣ ଲୋକ କାମ ପାଉନାହାନ୍ତି, ଚାଷୀ ମୂଲିଆ ଖାଇବାକୁ ପାଉନାହାନ୍ତି, 2 କୋଟି ଚାକିରି ଦେବାକୁ କହିଥିବା ନରେନ୍ଦ୍ର ମୋଦି ସରକାର ଲୋକଙ୍କ ଉପରେ ଦରଦାମର ବୋଝ ଲଦି ଦେଇଛନ୍ତି। ଆକୁ ସମାଜବାଦୀ ପାର୍ଟି ନିନ୍ଦା କରୁଛି। ରନ୍ଧନ ଗ୍ୟାସର ଯେଉଁ ଦର ବୃଦ୍ଧି ହୋଇଛି ତା ବିରୁଦ୍ଧରେ ଆଜିର ଏ ବିକ୍ଷୋଭ। ଆପଣ ଦେଖୁଛନ୍ତି 886 ଟଙ୍କାରେ ଭୁବନେଶ୍ୱରରେ ଆସି ଗ୍ୟାସ୍ ପହଞ୍ଚୁଛି। ଆକୁ ସମାଜବାଦୀ ପାର୍ଟି ନିନ୍ଦା କରୁଛି। ସରକାରଙ୍କ ପାଖେ ଆମେ କହୁଛୁ, ତୁରନ୍ତ ଦରଦାମ ଯଦି ନ କମେ ତାହେଲେ ସମାଜବାଦୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ।
जो हमारा ये जो केंद्र सरकार है, उन्होंने ये सब जो कुछ कर रही हैं कि दाल चावल की भाव बढ़ा रही हैं और गैस के रेट बढ़ा रही हैं या फिर पेट्रोल की रेट बढ़ा रही हैं। जो इंसान सख्त गरीब से बेहद इंतहान गरीब है, तो वो लोग दुनिया में कैसे बचेंगे? उनके बचने के लिए मोदी सरकार ने क्या रखा है? और जो एक बात है कि कोई गरीब हो चाहे अमीर हो, कोई खेत का काम करे चाहे कोई जॉब करे, मगर इनको ना खेत का काम मिले ना जॉब मिले, तो ये गरीब इंसान कैसे जिए? मोदी सरकार ने जो कुछ भी कह रहे थे कि हम अगर पाएंगे वोट तो हम कुछ भी करेंगे, मोदी सरकार साले बुढ़े जब वोट पाने के लिए चेष्टा कर रही है ना, रुक जाओ, रुक जाओ सर, तो बहुत आसानी से सर पे हाथ लगा के 5-5 हजार, लाख लाख, 10-10 हजार दे रहे हैं कि ये मुझे वोट दे दो। और जैसे वोट मिल गया, 5 साल हुआ नहीं, अपना औकात दिखाया है, इसे तो जिंदा दफना देना चाहिए।
ଦେହେ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି ଟିକସ ଭାବନା। ଦେହେ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି କ୍ଷମତା ଭାବନା। ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ବାହୁନିବା କିସ ଶାସନର ଗୁଣ। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଦୈନିକ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ, ଖାଇବା ତେଲର ଦର ବୃଦ୍ଧି, ସାରା ଭାରତବର୍ଷର ପ୍ରତ୍ୟେକ ମେହନତି ଜନସାଧାରଣଠୁ ଆରମ୍ଭ କରି କର୍ମଚାରୀ, ସମସ୍ତ ଖଟିଖିଆଙ୍କର ମେରୁଦଣ୍ଡରେ ଶକ୍ତ ଆଘାତ। ଯେଉଁ ଆଚ୍ଛା ଦିନ କହିକିରି ଆସିଥିଲେ ସରକାର, ଏହା କ'ଣ ଆଚ୍ଛା ଦିନର ନମୁନା? ଦୈନିକ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ବୃଦ୍ଧି କରିବା। ତେଣୁ ଆଜି ସମାଜବାଦୀ ପାର୍ଟି ଯେଉଁଭଳି ଭାବରେ ଜାଳେଣୀ ଗ୍ୟାସକୁ ଏବେ ବୃଦ୍ଧି କରିଛନ୍ତି, ତାର ବିରୁଦ୍ଧରେ ରାଜଭବନ ସମ୍ମୁଖରେ ଆପଣମାନଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ଜଣାଇବା ପାଇଁ ଚାହେଁ, ଏ କେନ୍ଦ୍ର ସରକାର, ଅବିଳମ୍ବେ ତୁମେ ଗ୍ୟାସ ଦର, ପେଟ୍ରୋଲ ଦର, ଡିଜେଲ ଦର, ଖାଇବା ତେଲ, ରନ୍ଧନ ଗ୍ୟାସ ସମସ୍ତକୁ ପରିହାର କର ଏବଂ ସଠିକ ଦର ନିର୍ଦ୍ଧାରଣ କର। ଏହି ଦାବି ନେଇ ଆଜି ସମାଜବାଦୀ ପାର୍ଟି, ଆମର ପ୍ରିୟ ସଭାପତି, ରାଜ୍ୟ ସଭାପତି ରବି ବେହେରା ଅଛନ୍ତି, ସଞ୍ଜୟ ନାୟକ କୋଷାଧ୍ୟକ୍ଷ ଅଛନ୍ତି, ବିଜୟ ବେହେରା ଅଛନ୍ତି, ରୀତା ପଟ୍ଟନାୟକ ଅଛନ୍ତି, ସାଇରା ସମସ୍ତ ନେତ୍ରୀମାନଙ୍କୁ ନେଇକରି ଆଜି ଏକ ସେଇ ପଟୁଆରରେ ଆପଣମାନଙ୍କ ପାଖରେ ଏଇ ବର୍ଷା ଭିଜି ଭିଜି ଥିବାବେଳେ ମଧ୍ୟ ଯେଉଁ ଆନ୍ଦୋଳନକୁ ଜାରି ରଖିଛନ୍ତି, ଯଦି ସେ ଅବିଳମ୍ବେ ନ କମାନ୍ତି, ସମାଜବାଦୀ ପାର୍ଟି ଲଗାତାର ଭାବରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତାର ଆନ୍ଦୋଳନକୁ ଜାରି ରଖିବ। ଇନକିଲାବ ଜିନ୍ଦାବାଦ, ସମାଜବାଦୀ ପାର୍ଟି ଜିନ୍ଦାବାଦ। ଦୈନିକ ରନ୍ଧନ ଗ୍ୟାସ, ଖାଇବା ତେଲ, ପେଟ୍ରୋଲ, ଡିଜେଲ ଦରଦାମ ବୃଦ୍ଧି ବନ୍ଦ କର।